ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, DLLL ପାଇଁ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ବଦଳିଲା ଲର୍ଣ୍ଣିଂ ଲାଇସେନ୍ସ ଡ୍ରାଇଭିଂ ନିୟମକୁ ନେଇ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ନିୟମ ଅଧିକ କଡ଼ାକଡ଼ି ବ୍ୟବସ୍ଥା ଆରମ୍ଭ କରାଯାଇଛି। ସୂଚନାଯୋଗ୍ୟ, ଏହି ବ୍ୟବସ୍ଥା ଅଧିକ ସ୍ୱଚ୍ଛ କରିବା ପାଇଁ ରାଜ୍ୟ ସରକାର ଏବେ 2021କୁ ନେଇ ଏକ ବଡ଼ ପଦକ୍ଷେପ କରିଛନ୍ତି। ସୂଚନାଯୋଗ୍ୟ, ଲାଇସେନ୍ସ ସେଣ୍ଟରରେ ଏବେ ଅଧିକ ଏବେ କ୍ୟାମେରା ଲଗାଇଛନ୍ତି, ଯାହା ମାର୍ଚ୍ଚ ସୁଦ୍ଧା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସୂଚନାଯୋଗ୍ୟ, ରାଜ୍ୟରେ ପରିବହନ କର୍ତ୍ତୃପକ୍ଷ STA ପରିଚାଳନା କରିବେ। ସେହିଭଳି କି ପରୀକ୍ଷାରେ ଏବେ ପରିବର୍ତ୍ତନ ବି ଆସିଛି। ସୂଚନାଯୋଗ୍ୟ, 10ଟି ପ୍ରଶ୍ନ ବଦଳରେ ଏଣିକି 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେଇଭଳି କି ଏବେ କମ୍ପ୍ୟୁଟର ଏବେ ମାସ୍କ ଧରିବେ ଏବଂ ନିଜେ ଚଳାଇବେ। ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟର ପ୍ରାର୍ଥୀମାନେ ସୁବିଧା ଏବଂ ପ୍ରସ୍ତୁତି ପାଇଁ ଟେଷ୍ଟ ସୁବିଧା ଯୋଗାଇ ଦିଆଯାଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ରାସ୍ତାରୁ ହଟିବ ପୁରୁଣା ଗାଡ଼ି, ଟ୍ରାଫିକ ସମସ୍ୟା ଏବେ ଉଭୁରିଯିବ ପରେ ନିଷ୍ପତ୍ତି ନେଲେ ପୋଲିସ। ସୂଚନାଯୋଗ୍ୟ, ରାଜ୍ୟରେ ଏବେ ରାଜସ୍ଥାନରେ ହଟିବ ପୁରୁଣା ଗାଡ଼ି। ଭୁବନେଶ୍ୱର ଟ୍ରାଫିକ ସମସ୍ୟାକୁ ନେଇ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି। ଦୀର୍ଘଦିନ ଧରି ରାସ୍ତା କଡ଼ରେ ଠିଆ ହୋଇଥିବା ପୁରୁଣା ଗାଡ଼ିକୁ ହଟାଇବାକୁ ଏବେ ପ୍ରୟାସ ଆରମ୍ଭ ହୋଇଛି। ଗାଡ଼ି ହଟାଇବାର ପ୍ରଥମ ମାଲିକକୁ ଯୋଗାଯୋଗ କରାଯିବ। ଯେକୌଣସିରେ ଏବେ ପଦକ୍ଷେପ ନ ନେଲେ ପୁଲିସ ଏବଂ ହଟାଇବାକୁ ବାଧ୍ୟ ହେବେ। ପରବର୍ତ୍ତୀ ଖବର, ଅନଲାଇନ ସପିଂ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଫ୍ଲିପକାର୍ଟରେ ଏବେ ସପିଂ କରୁଥିବାର ଆଇଲା ସାବଧାନ। ଭାରତୀୟ ଚାଇନିଜରେ ଏବେ ହ୍ୟାକର ଏଇଭଳି କିଛି ଟାର୍ଗେଟ କରିଛନ୍ତି। ସୂଚନାଯୋଗ୍ୟ, ଭାରତ ଚୀନ ଭିତରେ ସୀମା ଏବେ ବିବାଦ ଜାରି ରହିଛି। ତେବେ ଏହି ସମୟରେ ଘଟଣାରେ ଏବେ ଚାଇନିଜରେ ହ୍ୟାକରମାନେ ଭାରତକୁ ଟାର୍ଗେଟ କରିଥିବାର ଚେଷ୍ଟା କରୁଛନ୍ତି। ତେବେ କୁହାଯାଇଛି, ଏବେ ଚାଇନିଜ ହ୍ୟାକରମାନେ ଫ୍ଲିପକାର୍ଟରେ ଏକ ବିଗ୍ ବିଲିୟନକୁ ନେଇ ଏକ ଲଞ୍ଚ କରିଛନ୍ତି, ଯାହା ଫ୍ଲିପକାର୍ଟରେ ଏବେ ସବୁକିଛି ଅନଲାଇନରେ କିଣୁଥିବା ଲୋକମାନେ ଏବେ ହ୍ୟାକର ସାମ୍ନାରେ ପଡ଼ୁଛନ୍ତି। ପରବର୍ତ୍ତୀ ଖବର, LPG ଗ୍ୟାସ୍ ଧାରଣୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ମାତ୍ର 149 ଟଙ୍କାରେ ମିଳିବ LPG gas cylinder. Paytm ଆଣିଛି ଅଫର। ସୂଚନାଯୋଗ୍ୟ, ଏବେ ଆପଣମାନେ ରୋଷେଇ ଗ୍ୟାସରେ ବ୍ୟବହାର କରୁଥିବା LPG gas cylinder ଏବେ 695 ଟଙ୍କା ବଦଳରେ ଆପଣମାନେ ପାଇପାରିବେ 649 ଟଙ୍କାରେ ବୁକ୍ କରି ପାଇପାରିବେ। ଅନଲାଇନରେ ପେମେଣ୍ଟ କମ୍ପାନୀ ଏବେ ପେଟିଏମ୍ ଗ୍ରାହକଙ୍କ ପାଇଁ ଏକ ଦମଦାର ଅଫର ଆଣିଛି। କମ୍ପାନୀ ଆପଣମାନଙ୍କୁ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଉପରେ 5 ଟଙ୍କା କ୍ୟାସବ୍ୟାକ୍ ଦେଉଛି। ତେବେ ଜାଣନ୍ତୁ କିପରି ଆଣିପାରିବେ। ସୂଚନା ମୁତାବକ, ପେଟିଏମ୍ରେ ଏବେ LPG gas book କଲେ ଆପଣମାନେ ପାଇପାରିବେ 5 ଟଙ୍କା କ୍ୟାସବ୍ୟାକ୍। ପରବର୍ତ୍ତୀ ଖବର, ଖୋଲିବ ମନ୍ଦିର, ପୁରୀର ଆରମ୍ଭ ହେଲା ନୂଆ ବ୍ୟବସ୍ଥା, ମାତ୍ର 100 ଟଙ୍କାରେ ରହିପାରିବେ ଭକ୍ତ। ସୂଚନାଯୋଗ୍ୟ, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏବେ ସୁଲଭ ଲାଭରେ ମୂଲ୍ୟ ନିର୍ମାଣ ହେବାକୁ ଯାଉଛି ଭକ୍ତଙ୍କ ନିବାସ। ବାସରୀ ସାହି ଥାନା ନିକଟରେ 3000ରୁ 4000 ଭକ୍ତଙ୍କ ପାଇଁ ନିର୍ମାଣ ହେବ ଭକ୍ତଙ୍କ ନିବାସ। ମାତ୍ର 100 ଟଙ୍କା ନେଇ 150 ଟଙ୍କାରେ ଦେଇ ଭକ୍ତମାନେ ରହିପାରିବେ। ପରବର୍ତ୍ତୀ ଖବର, କର୍ମୀଙ୍କ ଦରମା ବଢ଼ିବ। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ନୂଆ ବର୍ଷରେ ବଢ଼ିବ ଦରମା। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆଣିଲେ ସରକାର। ନୂଆ ବର୍ଷରେ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ଉପରେ ଉପହାର ଦେବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ, ଡିସେମ୍ବର ଶେଷ ଆଡ଼କୁ ମୋଦି ସରକାର କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ଘୋଷଣା କରିପାରନ୍ତି। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ହୋଇନଥିଲା। ଏହିପରିକି କର୍ମଚାରୀଙ୍କ ମହଙ୍ଗା ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ମହଙ୍ଗା ଭତ୍ତା ଏବଂ ଦରମାକୁ ନେଇ 2021 ଜୁନ ଯାଏଁ ପ୍ରତିବନ୍ଧକ ଲଗାଇ ଦେଇଥିଲେ। କର୍ମଚାରୀଙ୍କୁ ଏବେ 21% ବଦଳରେ 17% ମହଙ୍ଗା ଭତ୍ତା ମିଳୁଛି। ତେବେ ସେହିପରି ଏବେ 2021ରେ ନୂଆ ବର୍ଷକୁ ନେଇ କେନ୍ଦ୍ର କର୍ମଚାରୀଙ୍କୁ ନେଇ ଦରମା ଏବଂ ଭତ୍ତା ବଢ଼ାଇବାକୁ ନେଇ ଘୋଷଣା ରଖିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସୁଛି ଇଲେକ୍ଟ୍ରିକ୍ କାର। ସୂଚନାଯୋଗ୍ୟ, ଇଲେକ୍ଟ୍ରିକ୍ କାର କିଣିଲେ ଲକ୍ଷେ ଟଙ୍କା ଛାଡ଼। ସୂଚନାଯୋଗ୍ୟ, ଏବେ ରାଜ୍ୟ ସରକାର ଇଲେକ୍ଟ୍ରିକ୍ ଗାଡ଼ିକୁ ନେଇ ଫୋକସ୍ ରଖିଛନ୍ତି। ଇ ଯାନରେ ଏବେ ଚିଠା ତାଲିକାକୁ ପ୍ରସ୍ତୁତି କରାଯାଇଛି। ଇଲେକ୍ଟ୍ରିକ୍ କାର କିଣିଲେ ଲକ୍ଷେ ଟଙ୍କା ଛାଡ଼ ସହ ସବସିଡି ମିଳିବ। ବାଇକ୍ ପାଇଁ 5000 ଟଙ୍କା ସହିତ ଏବେ କାର ପାଇଁ 12,000 ଟଙ୍କା ଛାଡ଼ ହେବ। ଆଗକୁ ଏଇଭଳି କରିବା ପାଇଁ ଏବେ ଇଲେକ୍ଟ୍ରିକ୍ ନୀତିକୁ ନେଇ ସରକାର ଏକ ବଡ଼ ପଦକ୍ଷେପ ନେଇଛନ୍ତି। ପରବର୍ତ୍ତୀ ଖବର, ଚାଷୀଙ୍କୁ ପଠାଇଲେ ସରକାର ପଇସା। ସୂଚନାଯୋଗ୍ୟ ନେଇ ଏବେ ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ବଡ଼ ଉପହାର ଦେବାକୁ ଯାଉଛନ୍ତି। ପିଏମ୍ କିଷାନ ସମ୍ମାନ ଯୋଜନାରେ ଏବେ ଟଙ୍କା ପଠାଇବେ ସରକାର। ସରକାର ପଠାଇଥିବା ସପ୍ତମ କିସ୍ତିରେ ଏବେ ସରକାର ଏହି ଯୋଜନାରେ ଏବେ ମିଳୁନଥିବା ଚାଷୀମାନଙ୍କୁ ନେଇ ପୁଣି ଦେଶରେ କୋଟି କୋଟି ଚାଷୀମାନେ ଅପେକ୍ଷା କରିଛନ୍ତି। ସୂଚନା ମୁତାବକ, ପିଏମ୍ କିଷାନ ସମ୍ମାନ ଯୋଜନା ଏବେ ପ୍ରତିବର୍ଷ ଚାଷୀଙ୍କୁ 6000 ଟଙ୍କା ପଠାଉଛନ୍ତି। ଏଇଭଳି କି ଏବେ ତିନିଟି କିସ୍ତିରେ ଏବେ ସପ୍ତମ କିସ୍ତିରେ ମଧ୍ୟ ଟଙ୍କା ପଠାଇଥିଲେ, ଯାହା ସମସ୍ତ ଚାଷୀମାନେ ପାଇଥିବା ମଧ୍ୟରେ ଅନେକ ଚାଷୀ ପାଇନାହାନ୍ତି। ତେବେ ପୁଣି ଥରେ ଏବେ 6000 ଟଙ୍କାକୁ ନେଇ 2000 ଟଙ୍କା ତିନିଟି କିସ୍ତିରେ ପଠାଇବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 6 ଦିନ ହେଲା ଦଶମ ଛାତ୍ର ନିଖୋଜ। ସୂଚନାଯୋଗ୍ୟ, ଏଇଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା। ରାଜ୍ୟରେ ଶିଶୁ ଅପହରଣ ଏବଂ ହତ୍ୟାକୁ ନେଇ ଏବେ ଆଟାମଟାଳ ସୃଷ୍ଟି ହୋଇଛି। ଏଇଭଳି ସମୟରେ ମାଲକାନଗିରି ଜିଲ୍ଲାରେ ଜଣେ ଦଶମ ଶ୍ରେଣୀ ଆଦିବାସୀ ଛାତ୍ର ଆଜିକୁ 6 ଦିନ ହେବ ନିଖୋଜ ରହିଥିବାର ସୂଚନା ମିଳିଛି। ଏନେଇ ତାଙ୍କ ପରିବାର ଲୋକେ ଶନିବାର ଦିନ କାଳିମେଳା ଥାନାରେ ଅଭିଯୋଗ କରିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଗ୍ରାହକଙ୍କ ପାଇଁ ଆଣିଲା ନୂଆ ଅଫର। ସୂଚନାଯୋଗ୍ୟ, ଏବେ କରୋନା ସମୟରେ ବିଏସ୍ଏନ୍ଏଲ୍ ୱାର୍କରେ ଏବେ ଇଣ୍ଟରନେଟ୍ ପ୍ଲାନ୍କୁ ନେଇ ଲଞ୍ଚ କରିଛି। ସୂଚନାଯୋଗ୍ୟ, ବିଏସ୍ଏନ୍ଏଲ୍ ସବୁଠାରୁ ଏବେ ଛୋଟ ରିଚାର୍ଜ ପ୍ଲାନ୍କୁ ନେଇ ଏବେ ଦମଦାର ଅଫର ଆଣିଛି। ଏହି ପ୍ଲାନ୍ରେ ଗ୍ରାହକମାନେ 10 ଜିବି ଡାଟା ମିଳୁଛି, ଯାହାର ବୈଧ ଦିନ 10 ଦିନ ପର୍ଯ୍ୟନ୍ତ ରହିଛି। ପ୍ଲାନ୍ର ଉପଲବ୍ଧ ରହିଛି 56 ଟଙ୍କା। ପରବର୍ତ୍ତୀ ଖବର, ନବମ ଶ୍ରେଣୀ ଛାତ୍ରଙ୍କୁ ବାରମ୍ବାର ଦୁଷ୍କର୍ମ କରୁଥିଲେ ନିଜ ଶିକ୍ଷକ, ଭିଡ଼ିଓ ବନାଇ ଏବେ ଧମକ ଦେଉଥିଲେ। ସୂଚନାଯୋଗ୍ୟ, ରାଜସ୍ଥାନ ବୁନ୍ଦିରେ ଏକ ଗାଁର ଜଣେ ଶିକ୍ଷକ ଉପରେ ଦୁଷ୍କର୍ମ ଅଭିଯୋଗ ଆସିଛି। ପୀଡ଼ିତାଙ୍କ ଅଭିଯୋଗ ମୁତାବକ, ଶିକ୍ଷକ ଜଣକ ସହ ବହୁଥର ବଳାତ୍କାର କରିଥିଲେ, ଆଉ ଏହାକୁ ନେଇ ଭିଡ଼ିଓ ବନାଇ ଧମକ ଦେଉଥିଲେ। ଏନେଇ ପୀଡ଼ିତଙ୍କ ପରିବାର ଏବେ ଦମଦମ ଥାନାରେ ଏକ ମାମଲା ଦାଖଲ କରାଯାଇଛି। ଏଇଭଳି କିଛି ଘଟଣା ରାଜସ୍ଥାନରେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଚିହ୍ନଟ ହେଲେ 356 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ସଂଖ୍ୟା 3,25,861 ବୃଦ୍ଧି। ସୂଚନାଯୋଗ୍ୟ, ରାଜ୍ୟରେ ସଂକ୍ରମଣ ସଂଖ୍ୟା ତୁଳନାରେ ସୁସ୍ଥଙ୍କ ସଂଖ୍ୟା ଦିନକୁ ଦିନ ବଢୁଛି। ସୁସ୍ଥର ଟ୍ରେଣ୍ଡର ଉପରେ ଏବେ ହୋଇଚାଲିଛି। ସବୁଜମୟ ହୋଇଥିବା ପରେ ପୁରା ଓଡ଼ିଶାରେ ଏବେ ମାନଚିତ୍ର ରହିଛି, କିନ୍ତୁ ମୃତ୍ୟୁରେ ଏବେ ଲଗାତାର ବ୍ରେକ୍ ଲାଗିବାରେ ଲାଗିଛି। 24 ଘଣ୍ଟା ମଧ୍ୟରେ 27 ଜିଲ୍ଲାରେ ଏବେ 356 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 299 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବାବେଳେ 156 ଜଣ ଏବେ ରୋଗୀ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ପରବର୍ତ୍ତୀ ଖବର, ଜଗତପୁରରେ ନକଲି ସୋୟାବିନ ବଡ଼ି କାରଖାନାକୁ ନେଇ ଦୁଇଟି ଅଟକ। ସୂଚନାଯୋଗ୍ୟ, ଜଗତପୁର ନୂତନ ଶିଳ୍ପ ଅନୁସାରେ ଏବେ ନକଲି ସୋୟାବିନ କମ୍ପାନୀ ଏବେ ଠାବ କରାଯାଇଛି। ଆର୍ଆଇଏମ୍ରେ ଏବେ ମେସିନ୍ ନକଲି ସୋୟାବିନ ବଡ଼ି ପ୍ରସ୍ତୁତି ହେବାର ବିଶେଷ ସୂତ୍ର ଖବର ମିଳିବା ପରେ ଜଗତପୁର ଥାନା ଓ ମାଲଗୁଦାମକୁ ଥାନା ପୋଲିସ ନିକଟରେ ଏବେ ଚଢ଼ଉ କରାଯାଇଛି। ଚଢ଼ଉ ସମୟରେ ଏବେ ନାମଦାନୀ କମ୍ପାନୀରେ ଏବେ ଲଗାତାର ସମସ୍ତ ପ୍ରାୟ 10 ଲକ୍ଷ ଟଙ୍କାର ସୋୟାବିନ ବଡ଼ି ଜବତ କରାଯାଇଛି। ଦୁଇ ଜଣଙ୍କ ଅଟକ ରଖାଯାଇଛି ଏବଂ ପଚରାଉଚରା କରୁଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ବଢ଼ିବ ଓଡ଼ିଶାରେ ଶୀତ। 13 ଡିଗ୍ରୀ ତଳେ ରାଜ୍ୟରେ ଏବେ 10ଟି ସହର ରହିଛି। ସୂଚନାଯୋଗ୍ୟ, ଶୀତର ପ୍ରକୋପ ଏବେ ଓଡ଼ିଶାରେ ରହୁଥିବା ବେଳେ କ୍ରମାଗତ ଭାବେ ତାପମାତ୍ରା ଖସୁଥିବାର ଶୀତ ମଧ୍ୟ ବଢ଼ିବାରେ ଲାଗିଛି। ଆସନ୍ତା ଦିନମାନଙ୍କୁ ନେଇ ରାଜ୍ୟରେ ଏକ ପ୍ରକୋପରେ ଅଳ୍ପ କମିପାରେ। ତେବେ ରାଜ୍ୟରେ 13ଟି ସହରରେ ଏବେ 10 ଡିଗ୍ରୀ ତଳ ତାପମାତ୍ରା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ହାତ ଯୋଡ଼ିଲେ ପ୍ରଧାନମନ୍ତ୍ରୀ, ଏମଏସପି ମଣ୍ଡି ଏବଂ ମୁଣ୍ଡି ରହିବ ନାହିଁ। ସୂଚନାଯୋଗ୍ୟ, ତେଣୁ ନୂଆ କୃଷି ଆଇନ ବିରୁଦ୍ଧରେ ଏବେ ଚାଷୀମାନେ ଦିଲ୍ଲୀରେ ଏବେ ଗତ 24 ଦିନ ହେଲା ଜୋରଦାର ଆନ୍ଦୋଳନ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନୂଆ କୃଷି ଆଇନ ସମ୍ମୁଖରେ ଦୃଢ଼ ଯୁକ୍ତି ପାରିଛନ୍ତି। ସୂଚନାଯୋଗ୍ୟ, ମଧ୍ୟପ୍ରଦେଶରେ କୃଷକମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମ ଜରିଆରେ ଏକ ଘଣ୍ଟା ଧରି ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ଚାଷୀ ଆନ୍ଦୋଳନମାନଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତରେ ଏବେ ମୁକାବିଲା। ସୂଚନାଯୋଗ୍ୟ, କୃଷକ ଆନ୍ଦୋଳନ ସାମିଲ ହେଉଥିବା ବେଳେ କୃଷକ ଓ କୃଷକ ନେତାମାନଙ୍କ ବିରୁଦ୍ଧରେ ଉତ୍ତରପ୍ରଦେଶରେ ସହଯୋଗୀରେ ଏବେ ସରକାର ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସୋମବାର 6 ଜଣ କୃଷକ ନେତାଙ୍କ ବିରୁଦ୍ଧରେ ଏବେ ପ୍ରଶାସନ ପକ୍ଷରୁ 50 ଲକ୍ଷ ଟଙ୍କା ଲେଖାଏଁ ବ୍ୟକ୍ତିଗତ ଏବେ ମୁକାବିଲା ଦାଖଲ ନୋଟିସ୍ ପଠାଯାଇଛି। ଏହି ନେତାମାନେ ମୁଖ୍ୟତଃ ଭାରତୀୟ କିଷାନ ଓ ୟୁନିଟିର ଅସଲି କର୍ତ୍ତକର୍ମକୁ ନେଇ ବୋଲି ଜଣାପଡ଼ିଛି, କର୍ମକର୍ତ୍ତା ବୋଲି ଜଣାପଡ଼ିଛି। କୃଷକମାନଙ୍କ ଆନ୍ଦୋଳନରେ ସାମିଲ ହୋଇ ସେହିଭଳି ଏହି ନେତାମାନେ ନୋକସାନ କରୁଥିବାର ନୋଟିସ୍ ଦିଆଯାଇଛି।